ହ୍ୟାଲୋ ଫ୍ରେଣ୍ଡ, ଜିଓ, ଏୟାରଟେଲ୍, ଭିଆଇ ଯେକୌଣସି ସିମ୍ ଆପଣ ୟୁଜ୍ କରୁଛନ୍ତି, ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଆସୁଛି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ନେଟୱାର୍କ ଗାୟବ ହେଇଯାଇଛି, ଏମର୍ଜେନ୍ସି କଲ୍ ଅନଲି ଆସୁଛି। ଯେତେବେଳେ ଆପଣଙ୍କ ମୋବାଇଲରେ ନେଟୱାର୍କ ଗାୟବ ହେଇଯାଏ, ନେଟୱାର୍କ ଆସୁନି, ଆପଣ କ'ଣ କରନ୍ତି? ନିଜ ମୋବାଇଲକୁ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରନ୍ତି କିମ୍ବା ମୋବାଇଲରେ ଫ୍ଲାଇଟ୍ ମୋଡ଼୍ ଅନ୍ କରିକି ଅଫ୍ କରନ୍ତି। ତାପରେ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସିଥାଏ, ପୁଣି କିଛି ସମୟ ପରେ ନେଟୱାର୍କ ପଳେଇଯାଏ। ତ ଏଇସବୁ କରିବାର ଆପଣଙ୍କୁ ଦରକାର ନାହିଁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ମୋବାଇଲରେ କଲା ପରେ ଆପଣଙ୍କ ମୋବାଇଲରେ ନେଟୱାର୍କ ସବୁବେଳେ ରହିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ମୋବାଇଲରେ ନେଟୱାର୍କ ଆସୁନି, ଏମର୍ଜେନ୍ସି କଲ୍ ଅନଲି ଆସୁଛି। ତ କେମିତି ଆପଣ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିବେ? ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଯାହା ବି ସେଟିଂ ବତେଇବି, ସବୁ ସେଟିଂକୁ ଠିକ୍ରେ ଦେଖିକି ନିଜ ମୋବାଇଲରେ କରିନେବେ। ତାପରେ ଯେଉଁ ସିମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍, ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ସେହି ସିମ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଏନେବଲ୍ ଏଇ ସେଟିଂ ଅଫ୍ ଥିବ। ଯଦି ଏଇ ସେଟିଂ ଅଫ୍ ଥିବ, ତାହେଲେ ମୋବାଇଲ ନେଟୱାର୍କ ପୁରା ଗାୟବ ହେଇଯାଏ, ନେଟୱାର୍କ ଆସେନି। ଏଇ ସେଟିଂକୁ ଏଠୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଦେଖିବେ ମୋବାଇଲରେ ନେଟୱାର୍କ ପଳେଇ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏବେ ନେଟୱାର୍କ ଆସିସାରିଛି। ଏଠି ଆପଣ ଦେଖିପାରୁଛନ୍ତି ନେଟୱାର୍କ ଆସିସାରିଛି। ତ ଏଇ ସେଟିଂକୁ ଅନ୍ କରିନେବେ। ଫ୍ରେଣ୍ଡ, ହୁଏ କ'ଣ ଏମିତି ବେଳେବେଳେ ହେଇଯାଇଛି, ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି, ସେ ଭୁଲରେ ଜାଣତରେ ଅଜାଣତରେ ଏଇ ସେଟିଂକୁ ବନ୍ଦ କରିନିଅନ୍ତି, ଯେଉଁଥିପାଇଁ ମୋବାଇଲରେ ନେଟୱାର୍କ ଆସେନି। ତ ଏଇ ସେଟିଂକୁ ଅନ୍ କରିବେ। ଏବେ ଧରି ନିଅନ୍ତୁ, ଯଦି ଆପଣଙ୍କ ମୋବାଇଲ ଏଇ ସେଟିଂ ଅନ୍ ଅଛି, ଏନେବଲ୍ ଅଛି, ତାପରେ ମଧ୍ୟ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସୁନି, ତ କ'ଣ କରିବେ? ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଡିଫଲ୍ଟ APN set ଦେଖିବାକୁ ମିଳିବ। ଫ୍ରେଣ୍ଡ, APN ପୁରୁଣା ହେଇଗଲେ ମଧ୍ୟ ମୋବାଇଲରେ ନେଟୱାର୍କ ଆସେନି, ଇଣ୍ଟରନେଟ୍ ସ୍ଲୋ ଚାଲେ। ତ APN ଆପଣଙ୍କୁ ଏଠି ରିଫ୍ରେଶ୍ କରିବାର ଅଛି। ରିଫ୍ରେଶ୍ କରିବା ପାଇଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ, ରିସେଟ୍ରେ କ୍ଲିକ୍ କରିବେ। ଏଥିରେ APN reset ହେଇଯିବ, ରିଫ୍ରେଶ୍ ହେଇଯିବ। ତାପରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ସ୍ପିଡ଼ ବଢ଼ିବା ସହିତ ନେଟୱାର୍କ ମଧ୍ୟ ଠିକ୍ ଆସିବ, ନେଟୱାର୍କ କ୍ୱାଲିଟି ବଢ଼ିଯାଏ। ତ ନିହାତି ଏଇ ସେଟିଂକୁ କରିବେ। ଏଇ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଡେଟା ରୋମିଂ, ଏଇ ସେଟିଂକୁ ମଧ୍ୟ ଅନ୍ ରଖିବେ। ଫ୍ରେଣ୍ଡ, ଏମିତି ହେଇଥାଏ, ଯେତେବେଳେ ଆପଣ ରୋମିଂ ଲୋକେସନରେ ପଳାନ୍ତି, ରୋମିଂ ଯେଉଁଠି ଆସୁଥାଏ ସେଠି ଇଣ୍ଟରନେଟ୍ ଚାଲେନି, ନେଟୱାର୍କ ଠିକ୍ରେ ଆସେନି। କାରଣ ନେଟୱାର୍କ ଯଦି ଆସିବନି, ତାହେଲେ ଇଣ୍ଟରନେଟ୍ ଡେଟା ମଧ୍ୟ ଆପଣ ୟୁଜ୍ କରିପାରିବେନି। ଯଦି ଆପଣ ଏଇ ସେଟିଂ ଅନ୍ ରଖୁଛନ୍ତି, ଯଦି ଆପଣ ରୋମିଂ ଲୋକେସନକୁ ଯାଉଛନ୍ତି, ତାପରେ ମଧ୍ୟ ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବା ସହିତ ଫୁଲ୍ ନେଟୱାର୍କ ମଧ୍ୟ ଆସିବ। ଯଦି ଏବେ ଆପଣ ଏସବୁ ସେଟିଂ କରିସାରିଲେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସୁନି, ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତ ଆପଣଙ୍କୁ ଆଉ ଗୋଟେ ସେଟିଂ କରିବାର ଅଛି। ସେଇ ସେଟିଂ କରିବା ପାଇଁ କ'ଣ କରିବେ? ଏଠୁ କ୍ଲୋଜ୍ କରିବେ, ପୁଣି ଥରେ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିବେ, ସର୍ଚ୍ଚ କରିନେବେ ରିସେଟ୍। ରିସେଟ୍ ଲେଖିକି ସର୍ଚ୍ଚ କଲା ପରେ ଏଠି ଦେଖିବେ ଅପସନ୍ ଅଛି ରିସେଟ୍ ଫୋନ୍, ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଠି ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ସେଇଠି ଦେଖିବେ ଅପସନ୍ ଅଛି ରିସେଟ୍ ନେଟୱାର୍କ ସେଟିଂ, ତଳେ ଲେଖା ହେଇଛି, ଆପଣ ପଢ଼ିପାରିବେ ଏଠି reset WiFi, Bluetooth and mobile network setting। ତ ଏଠି ରିସେଟ୍ ନେଟୱାର୍କ ସେଟିଂରେ କ୍ଲିକ୍ କରିବେ। ନିଜ ମୋବାଇଲରେ ଯାହା ବି screen lock, password, fingerprint lock set କରିଛନ୍ତି, ଏଣ୍ଟର କରିବେ। ଏଣ୍ଟର କଲା ପରେ ରିସେଟ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଏଠି ନେଟୱାର୍କ ରିସେଟ୍ ହେଇଯିବ। ଯଦି ନେଟୱାର୍କ କିଛି ଭୁଲ ସେଟିଂ ହେଇଯାଇଥିବ, ତାହେଲେ ନେଟୱାର୍କ ରିସେଟ୍ ହେଇଯିବ। ଆପଣଙ୍କ ଫୋନ୍ରେ ଯାହା ବି ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ, ଯାହା ବି ଡେଟା ଅଛି, ସିଏ ଡିଲେଟ୍ ହେବନି, କିଛି ବି ଡିଲେଟ୍ ହେବନି, କେବଳ ଏଠି ନେଟୱାର୍କ ରିସେଟ୍ ହେବ। ଏତିକି କରିସାରିଲା ପରେ ଏବେ ଆପଣଙ୍କ ନିଜ ମୋବାଇଲକୁ ଆଉ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବାର ଦରକାର ନାହିଁ, ମୋବାଇଲ ଫ୍ଲାଇଟ୍ ମୋଡ଼୍ ଅନ୍ କରିବାର ଦରକାର ନାହିଁ। ଏବେ ଦେଖିବେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ ଯଦି ଆପଣଙ୍କର 5G mobile ହେଇଥିବ, ତାହେଲେ 5G network ମଧ୍ୟ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, 5G network ଆସୁଛି। ଏବେ ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବା ସହିତ ସବୁବେଳେ ଫୁଲ୍ ନେଟୱାର୍କ ରହିବ। ନିହାତି ଏସବୁ ସେଟିଂକୁ କରାଇବେ। ଆପଣ ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଥିବେ, ସବୁ ସିମ୍ରେ ଏହି ସେଟିଂ କାମ କରିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।